ହ୍ୟାଲୋ ହାଏ, ମୋ ଭଉଣୀମାନେ, ମୋ ସାଙ୍ଗସାଥିମାନେ, ମୋ ଭାଇମାନେ, ମୋର ସବୁ। ଆମ ଦ୍ୱିତୀୟ ବ୍ଲଗ ଷ୍ଟାର୍ଟ ହେଲା ମିଷ୍ଟର ଦିଲୋ 09। ଆମେ ଆଜି ଆଇଛୁ ଜଙ୍ଗଲ ମେ ମଙ୍ଗଲ କରେଗା।
ଏଇଠି ଆମର ଭାଇମାନେ ଦେଖନ୍ତୁ ଚାଲିକି ଯାଉଛନ୍ତି। ଆଗରେ ଜଣେ ଭାଇ, ଏପଟେ ଜଣେ ଭାଇ, କାହ୍ନା ଭାଇ ଏଇଠି। ଭାଇ, ୟା ଟିକେ ହାଇ କରିଦିଅ ବ୍ଲଗ। ଆମେ ଆଜି ଜଙ୍ଗଲରେ ଆଇଛୁ ଟିକେ।
ରିଲ୍ସ ବନେଇବୁ, ଟିକେ ମସ୍ତାନି ପ୍ରବଳ କରିବୁ। ଏ ଏରିଆ ଦେଖନ୍ତୁ, କୋଉଭଳିଆ ଖତରନାକ ଏରିଆ। ଖାଲି ଭାଇ ଶାଳୁଆ ଗଛ, ଆଉ କିଛି ନାହିଁ। ଦେଖନ୍ତୁ, ଯୁଆଡ଼େ ବୁଲିବୁ ଖାଲି ଶାଳୁଆ ଗଛ, ଆଉ କିଛି ନାହିଁ।
ଏ ପାହାଡ଼ ଗୁରା ଦେଖନ୍ତୁ କୋଉଭଳିଆ।
गाँव में अच्छा अच्छा जगह पे से है, देखा देता हम।
ଦେଖନ୍ତୁ ଭାଇ, ପୁରା ଖାଲି ପାହାଡ଼। ଭାଇ ଦେଖନ୍ତୁ, ପୁରା ଖାଲି ପାହାଡ଼ ଏରିଆ, ଖାଲି ପାହାଡ଼ ପର୍ବତ, ଖାଲି ଜଙ୍ଗଲ। ଏବେ ଆମେ ଯାଉଛୁ। ଆଜି ଗୋଟେ ଖତରନାକ ଖତରନାକ ତିନିଟା ଡାଇଲଗ ଅଛି। କାଲି ଗୋଟେ ମା ବାପାଙ୍କ ନାଁରେ ପୁରା ବହୁତ ଆଡ଼େ ଡାଇଲଗ ଅଛି।
ପାହାଡ଼ ଚାଲି ଚାଲି ପୁରା କଷ୍ଟ ଲାଗିଲାଣି। ଦେଖନ୍ତୁ କୋଉଭଳିଆ ରାସ୍ତା। ଭାଇମାନେ ପଛରେ ଆଉଛନ୍ତି, ଆଗରେ ଦି ଜଣ ଭାଇ ପଳେଇଲେଣି, ଭାଇ ଜଣେ ଉପରେ ଚଢ଼ିଗଲେଣି। ଏବେ ଆମେ ଉପରକୁ ଚଢ଼ିବା। ଭାଇ ଖତରନାକ ସିନ୍। ଆମ ଭାଇକି ଦେଖନ୍ତୁ। ଭାଇ, କ'ଣ କହୁଛ କୁହନ୍ତୁ।
Very, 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 very nice, beautiful.
କି ଭାଇ, କି ଖତରନାକ ଜାଗା କିରେ! ଖାଲି ପାହାଡ଼ ତ ପାହାଡ଼। ଭାଇ, ଆପଣ ଦେଖିବେ ଖତରନାକ ଭ୍ୟୁ ଆଉଛି ଭାଇ ଏଇଠି। ଆଜି ଗୋଟେ ଖତରନାକ ଡାଇଲଗଟେ ମାରିବା, ମା ବାପାଙ୍କ ନାଁରେ ଖତରନାକ ଡାଇଲଗଟେ ମାରିବା। ଆମେ ଅଛୁ ଏବେ ଝାଡ଼ଖଣ୍ଡରେ। ଆପଣ ଦେଖନ୍ତୁ ଗୋଟେ ପ୍ଲେସ୍ ଭାଇ। ଭାଇ, ଇଏ କ'ଣ ଭାଇ? ଓ ଭାଇ, ଖତରନାକ ଖତରନାକ ଭାଇ। ମାଇନ୍ସ ଦେଖ, ମାଇନ୍ସ। ଓ ଭାଇ, ଓ ଭାଇ, କି ଖତରନାକ ଭ୍ୟୁ ଆଉଛି ଏଠି, କହିବାର ବି କଥା ନଥିଲା ଭାଇ। ଦେଖନ୍ତୁ, ଇଏ ଆମର ଜଣେ ଭାଇ ଅଛନ୍ତି, ଚୁରୁଆ ଭାଇ। ଭାଇ, ଆପଣ କ'ଣ କହିବେ?
ବହୁତ ଭଲ ଜାଗା। ଆଉ ଏଇଟା ହଉଛି ଆମର ଝାଡ଼ଖଣ୍ଡ ଓଡ଼ିଶା ବର୍ଡରରେ ଲାଗିଛି। ଆମର ମେଳା ଲାଗିଛି ଏଇଠି। ତଳକୁ ଟିକେ ଦେଖନ୍ତୁ। Wow, wonderful.
ଓ ଭାଇ, କ'ଣ ହେଇଛି ଭାଇ? ଖତରନାକ ଜାଗା, ଖତରନାକ ଜାଗା। ହ୍ୟାଲୋ ହାଏ ଭାଇ ମାନେ, ଦେଖନ୍ତୁ ପୁରା ଖତରନାକ ଜାଗା। ଏମିତି ଜାଗା ତ ଆମେ ଦେଖିନଥିଲୁ। ଦେଖନ୍ତୁ ପୁରା ଜାଗା ଦେଖନ୍ତୁ, ପୁରା ଖତରନାକ ଏରିଆ ଆମର ଏଠି।
ଭାଇ ଫ୍ରେଣ୍ଡ, ଦେଖନ୍ତୁ ଜାଗା ଦେଖନ୍ତୁ, ପୁରା ଖତରନାକ ଖତରନାକ ଜାଗା। ଏଠି ଆଉ ଜଣେ ଆମର ଭାଇ ଜଣେ, ଇଏ ଆମର କ୍ୟାମେରାମ୍ୟାନ ଭାଇ। ଦେଖିନିଅନ୍ତୁ, ମୋର ଯେତେ ସବୁ ରିଲ୍ସ ଏଇଠି ହେଇଛି। ଇଏ ଆମ କ୍ୟାମେରା ବାଲା ଭାଇ। ଏଇଠି ଜଣେ ଭାଇ ଲାଜ କରୁଛନ୍ତି, କିନ୍ତୁ ଭାଇ ପ୍ରବଳ ଲାଜ ଭାଇକି ଇସି। ଏଠି ଆଉ ଜଣେ ଆମର ଭାଇ, ତାଙ୍କ ନାଁ ହେଲା କାହ୍ନୁ ଚରଣ, ଦୋଳିର ମାଲିକ, ମ୍ୟାନେଜର, ସରି, ମାଲିକ ବାହାର କରିଦେଲି। ହ୍ୟାଲୋ ହାଇ, ଏବେ ଦେଖନ୍ତୁ ଖତରନାକ ପ୍ଲେସ୍, ଖତରନାକ ଡାଇଲଗ ମରା ହେଇଯାଇଛି। ଆପଣଙ୍କ ସପୋର୍ଟରୁ ମୋତେ ଯଦି follow, like, comment, share, subscribe, କମେଣ୍ଟରେ ଯାହା କହିବେ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ। ଦ୍ୱିତୀୟ ଥର ବ୍ଲଗ୍ କଲି, କ'ଣ ହେଉଛି କ'ଣ ନାହିଁ। ଭାଇ ଆମର ଦେଖନ୍ତୁ ରିଲ୍ସ ବନାଉଛନ୍ତି। ଓ ମାଇ ଗଡ୍!
ହ୍ୟାଲୋ ହାଏ, ମୋର ଏବେ ତିନିଟା ରିଲ୍ସ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆଉ ଗୋଟେ ଚତୁର୍ଥ ରିଲ୍ କରିବାକୁ ମୋ କ୍ୟାମେରା ବାଲା ସେଠି ଅଛନ୍ତି, କିନ୍ତୁ ଏଇ ଭାଇ ତାଙ୍କୁ ଭଣ୍ଡିଲି କରୁଛନ୍ତି। ଏଇଠି ଆମ କ୍ୟାମେରା ବାଲା ଦେଖନ୍ତୁ ଭାଇ, କି ଖତରନାକ ଜାଗାରେ ଦେଖ ମୁଁ କରୁଛି ଭାଇ। ଯଦି ପଡ଼ିବି ମରିଯିବି, କିନ୍ତୁ ତମ ଭାଇ କଥା ବି ଲାଇକ୍ ଟିକେ ପାଇବା ପାଇଁ ଖତରନାକ ଜାଗା ବି ମାନିବନି। କରିବି ତ କରିବି, ପୁରା ଘାଣ୍ଟିବି ଭାଇରେ। ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଆଜ୍ଞା, ପଇସା ଆମ ପାଖରେ ନଥିବ, କିନ୍ତୁ ଭଲ ପାଇବା ଲୋକଙ୍କ ପ୍ରତି କମିଯାଏନି। ଡାଇଲଗ୍ ତ ଭୁଲ କହିଥିବି, କିନ୍ତୁ ଇନଷ୍ଟାରେ ଠିକ୍ କହିବି। ଦେଖନ୍ତୁ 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 ଦେଖନ୍ତୁ, ଏଇଠି ଆମ ଆଉ ଜଣେ ଭାଇମାନେ, ଭାଇ ସିଆଡ଼େ କ'ଣ ମୁହଁ ବୁଲେଇ ଦେଇକି ପଳେଇଛନ୍ତି। ଭାଇକି ଟିକେ ଦେଖନ୍ତୁ, ରଙ୍ଗୀନ ହିରୋ ଯୋଉ ତାଙ୍କର ଯୋଉ ଓହ କି ନିଶ ତାଙ୍କର, ତାଙ୍କ ପାଇଁ ଗୋଟେ ଝିଅ ଟିକେ ଦେଖିଦିଅନ୍ତୁ। ଏଠି ଆଉ ଜଣେ ଭାଇ। ଭାଇ, ବ୍ୟୁଟିଫୁଲ ପ୍ଲେସ୍ କିନ୍ତୁ ଖତରନାକ ଭାଇ, ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏମିତି ପ୍ଲେସ୍ ମୁଁ କୋଉଦିନ ଦେଖିନଥିଲି ଭାଇ, ସତ କଥା। ଗୋଟେ ଭିଡ଼ିଓ ଭାଇ କରିବେ ବୋଲି ମୋ ଭାଇ ସେଠି କାହ୍ନା ଭାଇ, ମୁଁ ତାଙ୍କର 10 ଥର କରିସାରିଲିଣି କଥା। ମ୍ୟୁଜିକ୍ ଭିଡ଼ିଓ ମୁଁ କ୍ୟାମେରା ଭାଇ ଧରିପାରୁନି, ଖୋଲା କଥା, ଓନ୍ଲି ଓନ୍ ଭଏସ୍ ଧରିବି ଗୋଟିଏ ଭିଡ଼ିଓ ବୋଲି। ଆଉ ଥରେ କ୍ୟାମେରା ବାଲା ଦେଖନ୍ତୁ ସେଠି ଧରିଲେଣି କ୍ୟାମେରା। ସେପଟେ ତ ଭାଇ ବକରା ହେଉଛନ୍ତି, ସେପଟେ ଭାଇ ତାଙ୍କ ମାଣ୍ଡୁ ସହିତ ସେଇ ଭାଇ ଜଣେ ଗପୁଛନ୍ତି। ଦେଖନ୍ତୁ, ଜୁମିଂ କରିଦେଉଛି, 1x ତ 5x ହଉନି। କ'ଣ କରିବା ଭାଇ, ମୁଣ୍ଡ ଫୁଣ୍ଡ ଟିଣ ହେଇଗଲାଣି। ଆଉ ଗୋଟିଏ ଡାଇଲଗ୍ ଅଛି ଆଜି, ଚାରିଟା ଡାଇଲଗ୍ ମାରିବି। ଦେଖନ୍ତୁ ପୁରା ଖତରନାକ ଖତରନାକ ଜାଗାରେ ଆମେ ଅଛୁ। କ'ଣ କରିବା ଭାଇ, ଭୋକରେ ମୁଣ୍ଡ କାମ ଦଉନି କିଛି, ଭେଜା ଗରମ ହେଇଗଲାଣି। ଏତେ ଭୋକ ଯେ କହିବାର ହିଁ କଥା ନଥିଲା। ପେଟ ଦେଖୁଛ ତ କିଛି ନାହିଁ ଆଉ ଖାଇବାକୁ। ଦେଖିବା କ'ଣ ହେଉଛି, ଯିବା, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆହୁରି ଖତରନାକ ଖତରନାକ ଯିବୁ କି ପଳେଇବୁ ଘରକୁ ଦେଖିବା। ଦେଖନ୍ତୁ ଆମର ଭାଇ ଜଣେ ସେଠି ଆଉ ଜଣେ ଏକଲା ଏକଲା ବସିକି, ମୋତେ ବି ଭଲ ଲାଗୁନି। ଭାଇଙ୍କ ପାଖକୁ ଟିକେ ଯିବା କ୍ୟାମେରା ନେଇକି, ଭାଇ କ'ଣ କହୁଛନ୍ତି। ଭାଇ, ଆପଣ ଟିକେ କୁହନ୍ତୁ, କାହ୍ନା ଭାଇ ଏମିତି କ'ଣ ଏତେ ସମୟ ଭିଡ଼ିଓ କରୁଛନ୍ତି କ'ଣ ନାହିଁ, ଟିକେ କୁହନ୍ତୁ ଆପଣ।
ବହୁତ ଭଲ ଭିଡ଼ିଓ କରୁଛନ୍ତି କାହ୍ନା ଭାଇ।
ଆଉ ଭୋକର ମୋତେ ବହୁତ ପେଟ ମୋଡ଼ିଲାଣି, ମୂଷା ଦୌଡ଼ିଲେଣି। ସେଥିପାଇଁ ମୁଁ ଭାବୁଛି ଯେ କିଛି ଖାଇବା ପାଇଁ। ଆଉ ଆଙ୍କ ଭିଡ଼ିଓ ଜୀବନ ଜୀବନ ଚାଲିଯିବ, ଆଙ୍କ ଭିଡ଼ିଓ ବି ବନା ହବ।
ଭାଇ, ମୋର ତିନିଟା ଭିଡ଼ିଓ ଗୋଟିଏ ଟ୍ୟାଗରେ ସରିଲାଣି।
ତାଙ୍କର ଯାଉଛନ୍ତି ଆଉଛନ୍ତି ସାଙ୍ଗେ ସାଙ୍ଗେ, ତାଙ୍କର ହଉନି ତ ଆଉ ତାଙ୍କର କାଟ ପାଉନାହିଁ।
ଏବେ ଚାଲନ୍ତୁ ଦେଖିବା ଆମ କାହ୍ନା ଭାଇଙ୍କର ଭିଡ଼ିଓ ଏପର୍ଯ୍ୟନ୍ତ ସରୁନି। ଆଉ ଗୋଟିଏ ଭିଡ଼ିଓ ଟ୍ୟାଗ ରହିଲା, ମୁଁ ଆ ଉପରେ ବସିକି କରିବି। ଦେଖିବା କ'ଣ ହଉଛି। ଆଉ ଉପରେ ବସିବି, କ୍ୟାମେରା ବାଲା ଧରିବେ କ୍ୟାମେରା ସେଠି।
କ୍ୟାମେରା ବାଲା କ୍ୟାମେରା ଧରୁଛନ୍ତି। କ'ଣ ହଉଛି ଦେଖନ୍ତୁ। ପ୍ରେମ ମୋର ପୃଥିବୀରେ କାହ୍ନା ଭାଇ କି ଦେଲା ହରେଇରେ। ଆଜି ଏଇଠି ମୁଁ ଖତରନାକ ଜାଗାରେ ବସିକି ଡାଇଲଗ ମାରିବି। ମରିଗଲେ ବି ଲାଇକ୍ ଖଣ୍ଡେ ଭାଇ ଦେଇଦବ ଦୟା କରିକି। ଏ ଭିଡ଼ିଓଟା ଲାଷ୍ଟ ଏଇଠି ଖତରନାକ ଜାଗାରେ କରୁଛି ଆପଣଙ୍କ ସପୋର୍ଟରୁ। ମିଷ୍ଟର ଦିଲୁକୁ ଯଦି ଉପରକୁ ନେଇଗଲ, love you all. Like, comment, share, subscribe, ଜଲ୍ଦି ଭାଇରାଲ କରିଦିଅ ମୋ ଆଇଡି କି। ରଖିଦିଅ, ରଖିଦିଅ।
ଫ୍ରେଣ୍ଡସ୍, ବର୍ତ୍ତମାନ ଅଛୁ ଆମେ ଝାଡ଼ଖଣ୍ଡରେ, ଗୋଟେ ଭଲ ପ୍ଲେସ୍ ଦେଖିବାକୁ ଆଇଛୁ। ଆପଣ ଟିକେ କ୍ୟାମେରା ଦେଖିକି ଟିକେ ବୁଲେଇ ଦିଅନ୍ତୁ ସେପଟରେ, ଭଲ ଗୋଟେ ପ୍ଲେସ୍। ଆରେ ବାପୁନି, ମିଷ୍ଟର ଦିଲୁ ଫାଶୀ ଦେବାକୁ ଯାଇଛି ଗୋଟେ ଝିଅ ଲାଗି। ଚାଲ ଚାଲ, ଦୌଡ଼ି ଆସ, ଦୌଡ଼ି ଆସ। ଦେଖନ୍ତୁ, ମିଷ୍ଟର ଦିଲୁ କେମିତି ଫାଶୀ ଦେବାକୁ ପଳେଇଛନ୍ତି ଗୋଟେ ଝିଅ ଲାଗି।
କ'ଣ କରିବି ଭାଇ, ଭିଡ଼ିଓ କରୁଥିଲି, ଫାଶୀ ଦେବାକୁ ଚାହୁଁଛି ଗୋଟେ ଝିଅ ତ ଇନଷ୍ଟାରେ ମିଳୁନାହାନ୍ତି। ଆଉ କ'ଣ କରିବା? ମସ୍ତାନି କରିବା କଥା, ଫାଶୀ ଟିକେ ଦେବା କଥା, କିନ୍ତୁ ଫାଶୀ ଦେବାକୁ ତ ସାହସ ପାଉନି। ଟିକେ ଓହଳି ପାଇଲି। ଓ ମାଇ ଗଡ୍, ଭାବିବନି ମୁଁ ଫାଶୀ ଫାଶୀ ଦଉଥିଲି, ମସ୍ତାନି କରୁଛୁ ଟିକେ ୟୁଟ୍ୟୁବ ପାଇଁ। ମସ୍ତାନି ଗାଣ୍ଡି ମସ୍ତାନି ପ୍ରବଳ। ଆଉ ଭାଇ ଆସ, ଯିବା ଭାଇ, ଇଆଡ଼େ ଜଲ୍ଦି ଆସ, ସେ ପଳେଇଲେଣି। ଭାଇ, ଖତରନାକ ଖତରନାକ ଜାଗା। ଏମିତି ବି ଜାଗା ମୁଁ ଦେଖିନଥିଲି। ଭାଇମାନେ ଆଇଲେ, ସତ କଥା କହୁଛି, 5-6 କିଲୋମିଟର, 10, 5-6 କିଲୋମିଟର, 10 କିଲୋମିଟର ଖଣ୍ଡେ ଚାଲିକି ଆଇଲି, ପୁଣି ଆଉ 10 କିଲୋମିଟର ଖଣ୍ଡେ ଚାଲିକି ଯିବି। ଭାଇ, ଆପଣଙ୍କ ପାଇଁ ଗୋଟିଏ ଲାଇକ୍ ଦେଇଦେବ, 10 କିଲୋମିଟର ପଇସା ଉଠିଯିବ। ଏଠି ଜଣେ ଭାଇ ଦେଖନ୍ତୁ କ'ଣ କରୁଛନ୍ତି, ଆଉ ଜଣେ
ପେଟ ଜଳିଲାଣି ଭାଇ, ଯେତିକି କିଲୋମିଟର ଆମେ ଆସିଲୁ।
ଭାଇ, 20 କିଲୋମିଟର ଖଣ୍ଡେ ଚାଲି ଯିବା ଆସିବା ହେଇଗଲାଣି। ଆପଣ ଯଦି ଲାଇକ୍ ଖଣ୍ଡେ ନଦେବେ, ଆମେ ତାହେଲେ ଭିଡ଼ିଓ କରିକି ଲାଭ କ'ଣ? ଭିଡ଼ିଓ ଖଣ୍ଡେ କରୁଛି ଲାଇକ୍ ପାଇଁ, ଲାଇକ୍ ଦେବ। ଏଠୁ ଏବେ ଆମେ ବିଦାୟ ରଜନୀ। ବାଟରେ ଦେଖିବା, ଥଣ୍ଡା ଫଣ୍ଡା ଟିକେ ପିଇଦେବା। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଏବେ ଆମେ ଯାଉଛୁ ବାଟରେ ଚାଲିକି। ଆମ ଭାଇ ଜଣେ ଏପଟେ ଯାଉଛନ୍ତି, ଚୁରୁଆ ଭାଇ, ସେପଟେ ଦୋଳି ଭାଇ ଦି ଜଣ, ଆଉ ଜଣେ ସେଠି ଭାଉଜ ସହିତ ଗପି ଗପି ବୋଲି ଆମର ଦୂରେଇକି ପଳେଇ ଯାଇଛନ୍ତି। ଦେଖନ୍ତୁ ଏଇ ବ୍ୟକ୍ତି ଜଣକ କି ଲୋକ, ଆଜିକାଲି ସ୍ୱାର୍ଥପର ଲୋକ ଭାଇ, କହିବା କଥା ନୁହଁ। ଆମେ ବାଟରେ ଚାଲିକି ଯାଉଛୁ, ତମେ କୋଉ ହିସାବରେ ପଳେଇ ଆଇଲ କହିବ ଭାଇ? ଏରା ଭଲ କାମ? ଏତେ ପ୍ରେମ, ମାନେ ଭାଇମାନଙ୍କଠୁ ଭାଉଜ ଏତେ ପ୍ରେମ କହିବ? ମାନେ ଆଜି ତମକୁ ୟୁଟ୍ୟୁବରେ ଭାଇରାଲ ହବ। ଆପଣ ତାଙ୍କ ମୁହଁରେ ଦେଖନ୍ତୁ, ଯୋଉଠି ଦେଖିବେ ଏଇଭଳିଆ ନାଳ ଲୋକ, କହିବା କଥା ନୁହଁ। ଏଇଠି ଦେଖନ୍ତୁ ଭାଇ, ମୋ ଚଷମାଟା ଦଉନାହାନ୍ତି, ଇନଷ୍ଟାରେ ମୁଁ ଟିକେ ଭାଇରାଲ ହେବି, ତମେ ଚଷମା ଫସମା ପିନ୍ଧିକି ରୋଲ ରେଡ଼ି କଲେ। ଛାଡ଼, କ'ଣ କରିବା? ଆମର ସେ କ୍ୟାମେରା ବାଲା ଭାଇ ପଛରେ ଅଛନ୍ତି। ଏଠି ଆମର ଆଗରେ ଯାଉ ଜଣେ ଭାଇ ଯାଇଛନ୍ତି। ଇଏ ତ ଗୋଟିଏ ଭିଡ଼ିଓ 15 ଥର କରିଛନ୍ତି, କହିବା କଥା ନୁହଁ। ଆଉ ଭାଇ, ତମେ କାହିଁ ଭିଡ଼ିଓ କଲନି ଭାଇ, ଟିକେ କହିପାରିବ?
ଆମର ଦରକାର ନାହିଁ।
ଭାଇ, ତମେ ବାହା ହେଇଯାଇଛ ବୋଲି ଭୋକ ଲାଗିଲାଣି ବୋଲି ପେଟରେ ମୂଷା ଦୌଡ଼ିଲାଣି। ଭାଇ, ଆମର ବି ଥଣ୍ଡା ଫଣ୍ଡା ଟିକେ ବାଟରେ ବାଟରେ ପିଇବାକୁ ଟିକେ ପିଇବା ବାଟରେ ଟିକେ।
ହାଲତ ଖରାପ।
ବ୍ୟାଙ୍କ ଯିବା, ଭାଇଙ୍କର ପଇସା ଭରା ପଇସା।
ବ୍ୟାଙ୍କରେ ପଇସା ଉଠେଇବା, ଖାଇବା ପିଇବା, ମଜାମସ୍ତି କରିବା।
କରି ଚାଲ।
ଏବେ ଯାଉଛୁ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖିଦିଅନ୍ତୁ, ଆମ ପଛରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ମୋ ବ୍ୟାଙ୍କ। ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ଲୋକମାନଙ୍କ ନୁହଁ, ମୋ ବ୍ୟାଙ୍କ ସେଇଟା। ଝାଡ଼ଖଣ୍ଡରେ ମୋ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯାଉଛୁ, 10 ଟଙ୍କିଆ 20 ଟଙ୍କିଆ ଦେଖିବା ଆଣିବା, କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିବା ଏବେ ଖତରନାକ। ଭାଇ ତ ଦୋଳି ଭାଇ ଆମର ଆଣିବେ କହୁଛନ୍ତି 20 ଟଙ୍କିଆ ବଣ୍ଡଲ, 10 ଟଙ୍କିଆ ବଣ୍ଡଲ। ମୋର କେବଳ ଖାଲି ଗୋଟେ 10 ଟଙ୍କିଆ ବଣ୍ଡଲ ଦରକାର। ମସ୍ତାନି କରିବି, ଭିଡ଼ିଓରେ ପଇସା ଉଡ଼େଇବି। ନା ମୋ ଭାଇ, ସେମିତି କିଛି ନାହିଁ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରକୁ ଯିବା ଏବେ। ଫୋନ୍ ରଖୁଛି, ଟାଟା। କ'ଣ କରିବା ଭାଇ, ପରିସ୍ଥିତି ଖରାପ। ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦେଲେନି, ମୋ ବ୍ୟାଙ୍କ ହେଇଥିଲା କଥା ବି ଚେଞ୍ଜ ଦେଲେନି, 10 ଟଙ୍କା 20 ଟଙ୍କା ଦେଲେନି। ଭାଇ, କ'ଣ କହିବ ସେଥିପାଇଁ କୁହନ୍ତୁ ଟିକେ।
ବହୁତ ଦୁଃଖ ଲାଗୁଛି, ଏତେ ବାଟ ଆସି ପରିଶ୍ରମ କରି ଯଦି ପଇସାଟା ନ ମିଳିଲା, ଚେଞ୍ଜ ପଇସା, ବହୁତ ମନ ଦୁଃଖରେ ଚାଲୁଛି। ଦେଖିବା, ଆଗକୁ ଗୋଟେ ବ୍ୟାଙ୍କ ଅଛି, ଚେଷ୍ଟା କରିବା, ନହେଲେ ଆଉ କୁଆଡ଼େ ଯୋଗାଡ଼ କରିବା ଆଉ।
ଭାଇ, ତାଙ୍କ ମନ ଦୁଃଖ ହେଲେ କ'ଣ ହେଲା, ମୋ ମନ ପୁରା ଖୁସି, କାରଣ ମୋର ବ୍ଲଗ୍ ହେଇଗଲା, ଚାରିଟା ପାଞ୍ଚଟା ରିଲ୍ସ ବନେଇଦେଲି। ମୋ ମନ ଟିକେ ବି ପ୍ରତି ଦୁଃଖ ନାହିଁ, କାରଣ ମୋ ମଥୁରା କେକ୍ ଦୋକାନରେ ଆମର ଚେଞ୍ଜ ଭରପୁର ଅଛି। ଆପଣ ଯାପରେ ଯାହା କରିବା କଥା। ଏବେ ଆମେ ଯାଉଛୁ ଝାଡ଼ଖଣ୍ଡରେ, ପଛରେ ଦୁଇ ଜଣ ଯାଉଛନ୍ତି।
वाह, क्या सीन है!
ହେଲା ଭାଇ କହିଲେ ଆଗ ବ୍ଲଗ ବନାଅ। ମତେ କହିବାକୁ ଲାଜ ଲାଗୁଛି, ଭାଇଙ୍କର ଦିଟା ମାଣ୍ଡୁ। ଏଇ କ୍ୟାମେରା ବାଲା କଥା ହିଁ ମାସ୍କ ଭିଡ଼ି ଦଉଛନ୍ତି। ଏ ଏଡ଼େ ନୁଏଡ଼େ ଲୋକ, ଆରେ ଦିଟା ଝିଅଙ୍କୁ ଦେଖିକି ନାଳୁଆ ଭଳିଆ ହଉଛନ୍ତି କାହ୍ନା ଭାଇ। ଏ ଭାଇ
ଆଗରେ ଯଦି ହରିଣ ଆଉଛି, ଆଗେ ପଛରେ ଯାଉଛି ବାଘ। ଟେନସନ୍ ହବାର ନାହିଁ, ଦେଖେଇବା।
ଏ ହରିଣୀଟା କିଏ କିରେ?
ଜଙ୍ଗଲୀ ହରଣୀ। ଆହୁରି ଭାଇ ଗୁଡ଼ାଏ ବାଟ ରହିଲାଣି। ଦେଖନ୍ତୁ କୋଳା ଖତରନାକ ଜାଗା। ଏଇଭଳିଆ ଜାଗା ଭାଇ କୋଉଠି ଅଛି? ତମେ ଲୋକେସନ ଯଦି ମାରିକି ମତେ ଦେଖେଇଦେଲ, ମୁଁ ତମକୁ ଗୁରୁ ମାନିବି। ଏ କି ଜାଗା, ଏଇ ଜାଗା ତମେ ଦେଖିଥିବ?
ଏଇଟା ବର୍ତ୍ତମାନ
କି ଜାଗା ତମେ ଦେଖିଥିବ? ଦେଖିବ, ଦେଖ ଦେଖ ଦେଖ, ଆମର ଦେଖ ପିଲାମାନେ ଏଇଠି ଯାଉଛନ୍ତି। ଏଇ ମାନେ ମୁଢି ମିକ୍ସଚର ଫିଚର ସବୁ ଆଣିକି ଗୋଟେ ଘୋ ଗା କରୁଛନ୍ତି। ଭାଇ, ଟିକେ ଦେଖେଇଦବ କ୍ୟାମେରା।
ମୁଢି। ମୁଢି ମୁଢି।
ଭାଇ ଆମର ଚିଲଉଛନ୍ତି ବାଟ ଯାକ, ଟିକେ ଖାଇଦେବା।
ମୁଢି।
ମୁଢି ମିକ୍ସଚର, ମୁଢି ମିକ୍ସଚର। ଏବେ ଆମର ଥଣ୍ଡା ଫଣ୍ଡା ରେଡି। ଭାଇ ଆମର ଥଣ୍ଡା ଢାଳୁଛନ୍ତି, ଦେଖନ୍ତୁ।
ଜୟ ଜଗନ୍ନାଥ। ଏତିକିରେ ଭିଡ଼ିଓ ଏଣ୍ଡ। ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ଭାଇକି ସପୋର୍ଟ କର। Love you all. ଥଣ୍ଡା ମଣ୍ଡା ପିଇବା, ଲଡ଼ୁ ଫଡ଼ୁ ଖାଇକି ପେଟ ଶାନ୍ତି ରଖୁଛି। Love you.